ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁଣି ସଫଳତାର ଶୀର୍ଷରେ ଓଡ଼ିଶା। ଏସ୍ବିଆଇ ମାନବ ବିକାଶ ସୂଚକାଙ୍କ ରିପୋର୍ଟରେ ଓଡ଼ିଶାକୁ ସଫଳତା। ସମୀକ୍ଷକଙ୍କ ମତ, ସାମାଜିକ କ୍ଷେତ୍ରରେ ଖର୍ଚ୍ଚ ହେଉଛି ଅଧିକ ଅର୍ଥ। ଏପ୍ରିଲ 1ରୁ କାଳିଆ ଯୋଜନାରେ ବଞ୍ଚିତ ଚାଷୀଙ୍କୁ ମିଳିବ ଅର୍ଥ। କନ୍ଧମାଳରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କହିଲେ ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ରାଜ୍ୟ ସରକାର। କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ହେମାନନ୍ଦଙ୍କ ଝିଅ ସୁନିତା ବିଶ୍ୱାଳ, କହିଲେ ନବୀନଙ୍କ ମହିଳା ସଂରକ୍ଷଣ କଲା ଆକୃଷ୍ଟ। କଂଗ୍ରେସର ପ୍ରତିକ୍ରିୟା, କିଛି ଫରକ ପଡ଼ିବନି। ବିଜେଡିର ହକ୍ ମାଗୁଛି ଓଡ଼ିଶା। କେନ୍ଦ୍ର ଅବହେଳାକୁ ନେଇ ଗାଁ ଗାଁ ବୁଲିବେ ଯୁବ ଛାତ୍ର ଜନତା କର୍ମୀ। ବିଜେପି କହିଲା, କେନ୍ଦ୍ର ଅର୍ଥ ଖର୍ଚ୍ଚ କରିନପାରି ହକ୍ ମାଗିବା ହାସ୍ୟାସ୍ପଦ। ଜୟପୁରରେ ଅବସରପ୍ରାପ୍ତ ପୋଲିସ ଦମ୍ପତିଙ୍କୁ ବିଭତ୍ସ ହତ୍ୟା। ପୁଅ ଅନୁପସ୍ଥିତିରେ ଘରୁ ଲୁଟ୍ କରି ହତ୍ୟା କଲେ ଦୁର୍ବୃତ୍ତ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଏବଂ ବ୍ରିଟେନରେ ବୁଲୁଛନ୍ତି ଭାରତୀୟ ପଳାତକ। ବିଜୟ ମାଲ୍ୟାଙ୍କ ପରେ ନୀରବ ମୋଦିଙ୍କ ଭିଡିଓ ଭାଇରାଲ। ହୀରା ବ୍ୟବସାୟ ଆରମ୍ଭ କରି ରାଜରାସ୍ତାରେ କରୁଛନ୍ତି ଅଏସ।